ଟ୍ରାକ୍ଟର ଧକ୍କାରେ ତିନି ବାଇକ୍ ଓ ଗୋଟିଏ ସାଇକେଲ ଚୁରମାର। ଲକଡାଉନ ଯୋଗୁଁ ମୃତାହତରୁ ବଞ୍ଚିଲେ ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ଥିତ ବାଙ୍କ ବଜାରରେ ଏକ ଟ୍ରାକ୍ଟର ଧକ୍କାରେ ରାସ୍ତା କଡ଼ ତଥା ନିଜ ଘର ପାଖରେ ପାର୍କିଂ ହୋଇଥିବା ସ୍ଥାନୀୟ ଲୋକର ତିନୋଟି ବାଇକ୍ ଓ ଗୋଟିଏ ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଲକଡାଉନ ଯୋଗୁଁ ଲୋକମାନେ ଘରେ ଥିବାରୁ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ବେଲଗୁଣ୍ଠା ଧୋବାସାହିର ପାଣପାତ୍ରଙ୍କ ଟ୍ରାକ୍ଟର, ଯାହାର ନମ୍ବର OR 07 W 0070, ତାଙ୍କୁ ତାଙ୍କ ଡ୍ରାଇଭର ବେଲଗୁଣ୍ଠା ଖଦାଳ ସାହିର ରାଜେନ୍ଦ୍ର ନାୟକ ଚଲାଉଥିଲେ। ଆଜି ସେ ମଦ୍ୟପାନ କରି ଡ୍ରାଇଭିଂ କରି ଟ୍ରାକ୍ଟର ନେଇ ଦ୍ରୁତ ଗତିରେ ପ୍ରଥମେ ପେଣ୍ଠସାହିରୁ ବାଙ୍କ ବଜାର, ପୁଣି ବାଙ୍କ ବଜାରରୁ ଖଦାଳି ସାହି ନିକଟକୁ ବୁଲାଇ ପେଣ୍ଠସାହି ଅଭିମୁଖେ ଯାଉଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ରାକେଶ କୁମାର ସାହୁଙ୍କ ବାଜାଜ ଆଭେଞ୍ଜର ମୋଟରସାଇକେଲକୁ ପ୍ରଥମେ ଟ୍ରାକ୍ଟରଟି ମାଡ଼ି ଯାଇଥିଲା। ଫଳରେ ବାଇକଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ପରେ ପୁଣି ଲବ ପାତ୍ରଙ୍କ ଏକ ସାଇକେଲ ଓ ସିଡି ଡିଲକ୍ସ ମୋଟରସାଇକେଲକୁ ଧକ୍କା ଦେଇଥିଲା। ତତ୍ସହ ବିନାୟକ ସିନ୍ଧେଙ୍କ ସ୍ପ୍ଲେଣ୍ଡର ବକ୍ସ ମଧ୍ୟ ଗାଡ଼ିଟି ଧକ୍କା ଦେଇ ଏକ ଦୋକାନ ନିକଟକୁ ମାଡ଼ି ଯାଇଥିଲା। ଟ୍ରାକ୍ଟରଟିରେ ଜମିରେ ଚାଷ କରିବା ପାଇଁ ବ୍ୟବହୃତ ହେଉଥିବା ଲୁହାର ଚାଷ ଉପକରଣ ଲାଗିଥିଲା। ବାଙ୍କ ବଜାର ବେଲଗୁଣ୍ଠା ବ୍ୟବସାୟୀ ଅଞ୍ଚଳ ହୋଇଥିଲେ ମଧ୍ୟ ଲକଡାଉନ ଯୋଗୁଁ ଲୋକେ ଘରେ ଥିଲେ ଓ ସମସ୍ତେ ଦୋକାନ ବଜାର ବନ୍ଦ ଥିଲେ, ଯାହାଫଳରେ ଲୋକେ ଏକ ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚିଲେ ବୋଲି ଆଲୋଚନା ହେଉଛି। ଖବର ପାଇ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ମାଲିକକୁ ଡକାଇ ଗାଡ଼ିକୁ ଫାଣ୍ଡିକୁ ଆଣି ଅଟକ ରଖିଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ଥିବାର ଜଣାପଡ଼ିଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।